ହୀରାକୁଦର ବନ୍ୟା ପାଣି ଛାଡ଼ିବା ପରେ ଫୁଲୁଛି ମହାନଦୀ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ ନିକଟରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ମନ୍ଦିରର ସବୁ ପାହାଚ ବୁଡ଼ି ଯାଇଥିବା ବେଳେ ଧୀରେ ଧୀରେ ବେଢ଼ା ଉପରକୁ ଉଠୁଛି ବନ୍ୟା ପାଣି। ଫଳରେ ମାଙ୍କ ଚଳନ୍ତି ପ୍ରତିମାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହୀରାକୁଦର 34ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଥିବାରୁ ଆଗକୁ ମନ୍ଦିର ବେଢ଼ା ବୁଡ଼ିବା ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମା ଭଟ୍ଟାରିକାଙ୍କ ପୀଠରୁ କଳିଙ୍ଗ ଟିଭି ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ତଥାଗତ, ବର୍ତ୍ତମାନ ସ୍ଥିତି କ'ଣ ରହୁଛି ମା ଭଟ୍ଟାରିକାଙ୍କ ପୀଠର ତମାମ ଦୃଶ୍ୟ ବର୍ତ୍ତମାନ କ'ଣ ରହୁଛି?
Superfast news cover by Airtel. ଦେଖନ୍ତୁ ଦୀପ୍ତି, ଏବେ ଆମେ କଟକ ସେଇ ଭଟ୍ଟାରିକା ପୀଠରେ ପହଞ୍ଚିଛେ। ଏଇ ବର୍ଷର ପ୍ରଥମ ବନ୍ୟା ଜଳ ଆସି ବର୍ତ୍ତମାନ ମନ୍ଦିରର ଦ୍ୱାରଦେଶରେ ପହଞ୍ଚିଛି। ଆଉ ସାମାନ୍ୟତମ ରହିଲା, କେଇ ସେକେଣ୍ଡ ଭିତରେ ମନ୍ଦିର ଭିତରେ ପାଣି ପଶିଯିବ। ଜଳ ଠାକୁରଙ୍କୁ ମାନେ ମା ଠାକୁରଙ୍କୁ ଜଳଛାଇ କରିବେ। ଏନେଇ ବିଭିନ୍ନ ପ୍ରକାର ପ୍ରଶାସନ ତରଫରୁ ତତ୍ପର ପ୍ରକାଶ ପାଇଛି। ଦୀର୍ଘ ଘଣ୍ଟେକ ପରେ ଘଣ୍ଟେ ନିଜେ ତହସିଲଦାର ଆସି ଏର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି କ'ଣ ରହିଛି ସ୍ଥିତି ବର୍ତ୍ତମାନର, କେତେ ପାଣି ଅଛି, କେମିତି ପାଣି ଏତେ ପ୍ରଖର ସ୍ରୋତ ଅଛି ଯାହାକି ଲୋକମାନଙ୍କୁ ପାଣି ଭିତରକୁ ପ୍ରଶାସନ ତରଫରୁ ଯିବା ପାଇଁ ବାରଣ କରାଯାଇଛି। ଏନେଇ ଆମ ପାଖରେ ଅଛନ୍ତି ତହସିଲଦାର, ନିଜେ ତହସିଲଦାର ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ବୁଝିବା କ'ଣ ରହିଛି ତାଙ୍କର ପ୍ରଶାସନ ସ୍ତରରେ କ'ଣ ରହିଛି, କିଭଳି ରହିଛି ତାଙ୍କର ପ୍ରିକସନ। ଆଉ କାଲିଠାରୁ ସେ ଘଣ୍ଟେ ପରେ ଘଣ୍ଟେ ଆସି ପରିଭ୍ରମଣ କରୁଛନ୍ତି। ଲୋକଙ୍କୁ ପାଣି ଭିତରେ, ଯେହେତୁ ନଦୀର ପ୍ରଖର ସ୍ରୋତ ଅଛି, ନଦୀକୁ ପାଣି ଭିତରକୁ ଯିବା ପାଇଁ ମନା କରାଯାଉଛି। ଆସନ୍ତୁ, ଆମ ଗହଣରେ ଅଛନ୍ତି ତହସିଲଦାର, ସ୍ଥାନୀୟ ତହସିଲଦାର, ଯିଏକି ଦେବୋତ୍ତରର ଦାୟିତ୍ୱରେ ଅଛନ୍ତି। କାଲିଠାରୁ ବି ସେ ପରିଶ୍ରମ କରୁଛନ୍ତି। ଆସନ୍ତୁ ପଚାରିବା କ'ଣ ରହିଛି। ସାର୍, କ'ଣ ରହିଛି ପ୍ରିକସନ, କେମିତି ନିଆଯାଇଛି?
ଆମେ ସମସ୍ତ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରୁଛୁ। ଆମେ ଏଇ ବନ୍ୟା ଆଶ୍ରୟ ଆମ ମାଆକୁ ଯଦି ମନ୍ଦିର ଭିତରେ ପାଣି ପଶେ, ଆମେ ମାଆକୁ ବନ୍ୟା ଅଞ୍ଚଳକୁ ସ୍ଥାନାନ୍ତରିତ କରିବୁ ଏବଂ ଏଠି ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ମଧ୍ୟ ବାରଣ କରୁଛୁ ଆ ଭିତରକୁ ପ୍ରବେଶ କରିବା ପାଇଁ। ପୋଲିସ ମୁତୟନ କରିଛୁ ଏବଂ ସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଆମେ ଗ୍ରହଣ କରିଛୁ ଏବଂ ଯେଉଁ ତଳିଆ ଅଞ୍ଚଳ ଗୁଡ଼ା ଅଛି, ସେଗୁଡ଼ାକ ଆମେ ପରିଦର୍ଶନ କରୁଛୁ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ ବନ୍ୟା ନିୟନ୍ତ୍ରଣ କରିବା ପାଇଁ।
ସାର୍, ବର୍ତ୍ତମାନ କ'ଣ ସ୍ଥିତି ଅଛି? ବର୍ତ୍ତମାନ ଆଉ କେତେ ସମୟ ଲାଗିବ, ଏମିତି କିଛି ଅଛି କହିପାରିବେ କି? କେତେବେଳେ ସ୍ଥାନାନ୍ତରଣ କରାଯିବ ଆଉ ଠାକୁର ମାଙ୍କୁ କୋଉଠି ନେଇକି ରଖାଯିବ?
ସ୍ଥାନାନ୍ତରଣ କରିବା ପାଇଁ ଆମେ ଯେତେବେଳେ ଆମେ ଠାକୁରଙ୍କ ମଧ୍ୟରେ ଗଭୀର ପାଣି ପଶିବ, ଆମେ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତରଣ କରିବୁ। ଆମେ ସବୁ ସେବାସୀମାନେ ଆମେ ସମସ୍ତେ ପ୍ରସ୍ତୁତ ରହିଛୁ।
ସେବାସୀଙ୍କ ସହ ନିଜେ ତହସିଲଦାର ଉପସ୍ଥିତ ରହିଛନ୍ତି। ଦୀପ୍ତି, ଆମେ ଯଦି କହିବା, ଆମେ ଦେଖାଉଥିଲେ ଏବେ ମାନେ ଆମର ଯୋଉ ଭୋଜନ ମଣ୍ଡପ ଅଛି, ଭୋଜନ ମଣ୍ଡପରେ ପାଣି ପଶି ସାରିଛି, ଦେଉଳ ମୁଖଶାଳାରେ ପାଣି ପଶି ସାରିଛି ଏବଂ ପ୍ରଖର ସ୍ରୋତ ଦୃଷ୍ଟିରୁ ମାନେ
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ପ୍ରଖର ସ୍ରୋତ ରହିଛି ଏବଂ ମନ୍ଦିର ପାହାଚ ଯାଏ ପାଣି ଆସିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।